ବୋଲ ମାନୁନି ପନିପରିବା ଦର, ଯାହାକୁ ହାତ ମାରିଲେ 60, 70 କି 80। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବ୍ୟାପକ ଚାଷ କାର୍ଯ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହାର ସିଧାସଳଖ ପ୍ରଭାବ ଏବେ ପରିବା ବଜାର ଉପରେ ପଡ଼ିଛି। ହାଟରେ ସବୁ ପ୍ରକାର ପରିବା ଦର ଅଚାନକ ବୃଦ୍ଧି ପାଇ କେଜି ପ୍ରତି 15ରୁ 20 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ଝୁଡ଼ଙ୍ଗ, କଲରାଠାରୁ ଆରମ୍ଭ କରି ସବୁ ନିତ୍ୟ ବ୍ୟବହାର୍ଯ୍ୟ ପରିବାର ଦର ଏବେ ଉପରମୁହାଁ। ବଜାରରେ ପୋଟଳ କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗୋଟିଏ ଦିନ ପୂର୍ବରୁ 60 ଟଙ୍କା ଥିବା କାଙ୍କଡ଼ ଦର ଆଜି 80 ଟଙ୍କାରେ ପହଞ୍ଚିଛି। ଲଗାଣ ବର୍ଷା ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେଉଥିବାରୁ ଦରଦାମ ଏଭଳି ବୃଦ୍ଧି ପାଇଛି ବୋଲି ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି।
ପରିବା ରେଟ୍ ଏବେ ଟିକେ ରହିଛି, ପରିବା ରହିଛି, ରେଟ୍ ରହିଛି। ଯେଉଁ କାରଣ ହେଉଛି ବର୍ଷା ସକାଶେ ପରିବା ସବୁ ଫସଲ ବି ନଷ୍ଟ ହେଇଯାଇଛି। ଯେଉଁ ଲୋକାଲ ପ୍ରଡକ୍ସନ୍ ଅବିକା କିଛି ନାହିଁ। ଯେଉଁ ଲୋକାଲ କହିଲେ ଆମର ବାଙ୍କି ଆଉ ଆମର ଢେଙ୍କାନାଳ, ଆମର ଯେଉଁ ଆମର ଆଠଗଡ଼, ଅନୁଗୁଳ, ଯେଉଁ ସାଇଡ଼୍ରୁ ସବୁ ପରିବା ଫସଲଟା ଆମ ପାଖାପାଖି ଯେଉଁଠୁ ବାହାରେ, ଅବିକା ସବୁ ମାଲ ସେଠି ସମ୍ପୂର୍ଣ୍ଣ ନଷ୍ଟ କେବଳ ବର୍ଷା ସକାଶେ। ସେଠି ଫସଲର ଆମଦାନୀ ଏବେ ନାହିଁ, ସେଥିଲାଗି ପରିବା ରେଟ୍ଟା ରହିଛି।
ରସୁଣ 170, 180, ଆଉ ବିନ୍ କିଲୋ 150, କାକୁଡ଼ି କିଲୋ 70, 80। ଭଣ୍ଡା ଗୋଟା ଭଣ୍ଡା ଜାତୀୟ ଫଳ, ସିଏ ଏଇନା 30 ଟଙ୍କା ମାର୍କେଟରେ। ଆଉ ଫୁଲକୋବି ଗୋଟା 70, 80 ଟଙ୍କା, କଲରା 60, 70, ଭେଣ୍ଡି ହେଉଛି 60, 70। ଆଉ ଦେଶୀ ପୋଟଳଟା ଆମର ଯେଉଁଟା ଅନୁଗୁଳ ଫଳ ଆସୁଛି ହେଲା, ସେଇଟା ଏଇନା 60, 70 ଟଙ୍କା। କଲିକତା ମାଲଟା ରହୁଛି 50 ଟଙ୍କା ଉପରେ। ଧନିଆ ପତ୍ର 250, ଲଙ୍କା କିଲୋ 120, 100।
ବର୍ଷା ଦିନ ଯୋଗୁଁ ତ ସବୁ ରେଟ୍, ଫସଲ ନଷ୍ଟ ହେଇଛି ମାନେ ସବୁ ରେଟ୍ ବଢ଼ିବ। ତାହେଲେ କିଲୋ 5-10 ଟଙ୍କା ଉଞ୍ଚା ରହିବ ପ୍ରତ୍ୟେକ ପରିବା ରେଟ୍ ଅନୁସାରେ ଦେଖିବାକୁ ଗଲେ। ଆଉ ତ ଚାଲିଛି ଏମିତି, ପ୍ରାୟ ମାସେ ପାଖାପାଖି ରହିବ ଏମିତି, ପ୍ରାୟ ବଢ଼ିବ, ଏମିତି ରହିବ।
ଆଜି ତ ସବୁ ରେଟ୍ ବଢ଼ିଛି ଆଜ୍ଞା। ଆଉ ଯାହା କିଣା ହେଉଛି ତାରି ଉପରେ ବିକ୍ରି ଚାଲିଛି। ଆଉ କ'ଣ, ଝୁଡ଼ଙ୍ଗ ଆଜି 70 ଟଙ୍କା ବିକ୍ରି ହେଉଛି, ଆଗରୁ 30, 20, 40 ବିକ୍ରି ହେଉଥିଲା। ବାଇଗଣ ଆଜି 60 ଟଙ୍କା ଅଛି ଆଜ୍ଞା।
ଲଗାଣ ବର୍ଷା ଯୋଗୁଁ ପରିବା ରେଟ୍ରେ ନିଆଁ ଲାଗିଛି। ପରିବା ଦର ଆକାଶ ଛୁଆଁ ହୋଇଛି। ହଠାତ୍ ପରିବା ଦର 15ରୁ 20 ଟଙ୍କା କିଲୋ ପ୍ରତି ବଢ଼ିଯାଇଛି। ଫଳରେ ବ୍ୟବସାୟୀଙ୍କଠୁ ଆରମ୍ଭ କରି ଗ୍ରାହକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବୋଲ ମାନୁନି ପନିପରିବା ଦର, ଯାହାକୁ ହାତ ମାରିଲେ 60, 70 କି 80। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବ୍ୟାପକ ଚାଷ କାର୍ଯ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହାର ସିଧାସଳଖ ପ୍ରଭାବ ଏବେ ପରିବା ବଜାର ଉପରେ ପଡ଼ିଛି। ହାଟରେ ସବୁ ପ୍ରକାର ପରିବା ଦର ଅଚାନକ ବୃଦ୍ଧି ପାଇ କେଜି ପ୍ରତି 15ରୁ 20 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ଝୁଡ଼ଙ୍ଗ, କଲରାଠାରୁ ଆରମ୍ଭ କରି ସବୁ ନିତ୍ୟ ବ୍ୟବହାର୍ଯ୍ୟ ପରିବାର ଦର ଏବେ ଉପରମୁହାଁ। ବଜାରରେ ପୋଟଳ କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗୋଟିଏ ଦିନ ପୂର୍ବରୁ 60 ଟଙ୍କା ଥିବା କାଙ୍କଡ଼ ଦର ଆଜି 80 ଟଙ୍କାରେ ପହଞ୍ଚିଛି। ଲଗାଣ ବର୍ଷା ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେଉଥିବାରୁ ଦରଦାମ ଏଭଳି ବୃଦ୍ଧି ପାଇଛି ବୋଲି ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି।
ପରିବା ରେଟ୍ ଏବେ ଟିକେ ରହିଛି, ପରିବା ରହିଛି, ରେଟ୍ ରହିଛି। ଯେଉଁ କାରଣ ହେଉଛି ବର୍ଷା ସକାଶେ ପରିବା ସବୁ ଫସଲ ବି ନଷ୍ଟ ହେଇଯାଇଛି। ଯେଉଁ ଲୋକାଲ ପ୍ରଡକ୍ସନ୍ ଅବିକା କିଛି ନାହିଁ। ଯେଉଁ ଲୋକାଲ କହିଲେ ଆମର ବାଙ୍କି ଆଉ ଆମର ଢେଙ୍କାନାଳ, ଆମର ଯେଉଁ ଆମର ଆଠଗଡ଼, ଅନୁଗୁଳ, ଯେଉଁ ସାଇଡ଼୍ରୁ ସବୁ ପରିବା ଫସଲଟା ଆମ ପାଖାପାଖି ଯେଉଁଠୁ ବାହାରେ, ଅବିକା ସବୁ ମାଲ ସେଠି ସମ୍ପୂର୍ଣ୍ଣ ନଷ୍ଟ କେବଳ ବର୍ଷା ସକାଶେ। ସେଠି ଫସଲର ଆମଦାନୀ ଏବେ ନାହିଁ, ସେଥିଲାଗି ପରିବା ରେଟ୍ଟା ରହିଛି।
ରସୁଣ 170, 180, ଆଉ ବିନ୍ କିଲୋ 150, କାକୁଡ଼ି କିଲୋ 70, 80। ଭଣ୍ଡା ଗୋଟା ଭଣ୍ଡା ଜାତୀୟ ଫଳ, ସିଏ ଏଇନା 30 ଟଙ୍କା ମାର୍କେଟରେ। ଆଉ ଫୁଲକୋବି ଗୋଟା 70, 80 ଟଙ୍କା, କଲରା 60, 70, ଭେଣ୍ଡି ହେଉଛି 60, 70। ଆଉ ଦେଶୀ ପୋଟଳଟା ଆମର ଯେଉଁଟା ଅନୁଗୁଳ ଫଳ ଆସୁଛି ହେଲା, ସେଇଟା ଏଇନା 60, 70 ଟଙ୍କା। କଲିକତା ମାଲଟା ରହୁଛି 50 ଟଙ୍କା ଉପରେ। ଧନିଆ ପତ୍ର 250, ଲଙ୍କା କିଲୋ 120, 100।
ବର୍ଷା ଦିନ ଯୋଗୁଁ ତ ସବୁ ରେଟ୍, ଫସଲ ନଷ୍ଟ ହେଇଛି ମାନେ ସବୁ ରେଟ୍ ବଢ଼ିବ। ତାହେଲେ କିଲୋ 5-10 ଟଙ୍କା ଉଞ୍ଚା ରହିବ ପ୍ରତ୍ୟେକ ପରିବା ରେଟ୍ ଅନୁସାରେ ଦେଖିବାକୁ ଗଲେ। ଆଉ ତ ଚାଲିଛି ଏମିତି, ପ୍ରାୟ ମାସେ ପାଖାପାଖି ରହିବ ଏମିତି, ପ୍ରାୟ ବଢ଼ିବ, ଏମିତି ରହିବ।
ଆଜି ତ ସବୁ ରେଟ୍ ବଢ଼ିଛି ଆଜ୍ଞା। ଆଉ ଯାହା କିଣା ହେଉଛି ତାରି ଉପରେ ବିକ୍ରି ଚାଲିଛି। ଆଉ କ'ଣ, ଝୁଡ଼ଙ୍ଗ ଆଜି 70 ଟଙ୍କା ବିକ୍ରି ହେଉଛି, ଆଗରୁ 30, 20, 40 ବିକ୍ରି ହେଉଥିଲା। ବାଇଗଣ ଆଜି 60 ଟଙ୍କା ଅଛି ଆଜ୍ଞା।
ଲଗାଣ ବର୍ଷା ଯୋଗୁଁ ପରିବା ରେଟ୍ରେ ନିଆଁ ଲାଗିଛି। ପରିବା ଦର ଆକାଶ ଛୁଆଁ ହୋଇଛି। ହଠାତ୍ ପରିବା ଦର 15ରୁ 20 ଟଙ୍କା କିଲୋ ପ୍ରତି ବଢ଼ିଯାଇଛି। ଫଳରେ ବ୍ୟବସାୟୀଙ୍କଠୁ ଆରମ୍ଭ କରି ଗ୍ରାହକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି।